ଚତୁର୍ଥ ପର୍ଯ୍ୟାୟ ଭୋଟିଂ ସହ ରାଜ୍ୟରେ ସରିଲା ନିର୍ବାଚନ। ଏଥର ମଧ୍ୟ ପୁରୁଷ ଭୋଟରଙ୍କ ଭଳି ମହିଳା ଭୋଟରମାନେ ଅଧିକ ସଂଖ୍ୟାରେ ମତଦାନ କରିଛନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପ୍ରଥମ ଥର ପାଇଁ ନିଜ ଅଧିକାର ସାବ୍ୟସ୍ତ କରିଛନ୍ତି ଫାର୍ଷ୍ଟ ଟାଇମ୍ ଭୋଟର। ସେହିପରି ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ମଧ୍ୟ ଭୋଟ ଦେଇଛନ୍ତି।
ଚତୁର୍ଥ ପର୍ଯ୍ୟାୟରେ ମତଦାନ ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ଉତ୍ସାହ। ବିଶେଷ କରି ମହିଳା ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଉତ୍ସାହ। ଅନେକ ସ୍ଥାନରେ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ମହିଳାମାନେ ଭୋଟ ଦେବାକୁ ଛିଡ଼ା ହୋଇଥିଲେ। ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କୁ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥିଲା। ପ୍ରଥମ ତିନିଟି ପର୍ଯ୍ୟାୟରେ ନିଜର ମତାଧିକାର ସାବ୍ୟସ୍ତ କରିବାରେ ମହିଳାମାନେ ପୁରୁଷଙ୍କୁ ପଛରେ ପକାଇଥିଲେ। ଆଉ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ମହିଳାଙ୍କ ବିଶେଷ ଆଗ୍ରହ ଦେଖିବାକୁ ମିଳିଛି।
ଆମେ ଯାହାକୁ ବି ଦେବାକୁ ଚାହୁଁଛୁ, ସେ ଯେମିତି ଆମ ଦେଶର ଆଉ ସମାଜର କଲ୍ୟାଣ କରନ୍ତୁ ଆଉ ସମସ୍ତଙ୍କ ଖୁସି ବି ଚାହାନ୍ତୁ। ଯାହା ଲୋକମାନଙ୍କ ଇଚ୍ଛା, ତାହା ସେମାନଙ୍କ ମନକୁ ବୁଝି, ଯିଏ ବି ହୁଅନ୍ତୁ, ସେମାନେ ତାଙ୍କ ମନକୁ ବୁଝି ସବୁ କାମ କରନ୍ତୁ।
ବହୁତ ଉତ୍ସାହିତ ଆମେ ଅଛୁ, ମାନେ ଏତେ ଉତ୍ସାହିତ, ମାନେ ସକାଳୁ ବି ରୋଷେଇ ବି ସାରିନୁ, ରୋଷେଇ ନ କରିକି ବି ଆମେ ଆସିଛୁ।
ଏଠି ଆମର ଏମିତି ଦରକାର ଯେ ଆମର ସ୍ୱାସ୍ଥ୍ୟ, ଏଜୁକେସନ୍ ଆଉ ଏଗ୍ରିକଲଚର, ଯେଉଁଟା ଆମର ବେସିକ୍ ନିଡ଼୍, ସେଇଗୁଡ଼ାକୁ ଫୁଲଫିଲ୍ କରିପାରୁଥିବ।
କେବଳ ମହିଳା ଭୋଟର ନୁହନ୍ତି, ଫାର୍ଷ୍ଟ ଟାଇମ୍ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯୁବପିଢ଼ି ଆଗ୍ରହୀ ଥିଲେ। ଏକବିଂଶ ଶତାବ୍ଦୀର ଭୋଟର ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି।
ଆଉ ଗୋଟେ ଜିନିଷ ଆମ ଡେଭଲପମେଣ୍ଟ ଚାହୁଁଛି, ଯାହା ଓଡ଼ିଶାରେ ଯେମିତି ଡେଭଲପମେଣ୍ଟ ହେଇ ଚାଲିଛି, ଆମେ ଆଶା କରୁଛୁ ସେଇଭଳିଆ ଡେଭଲପମେଣ୍ଟ ଚାଲୁଥିବ ଆଉ ସେଇ ଜିନିଷ।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବାକୁ ଚାହୁଁଛି, ବହୁତ ଏକ୍ସାଇଟେଡ଼ ବି ଅଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ଚାହୁଁଛି କି ମୋ ଭୋଟଟା ଉପଯୁକ୍ତ ପ୍ରାର୍ଥୀ ଜିତନ୍ତୁ ଆଉ ଆମ ଦେଶର ଡେଭଲପ୍ ହଉ।
ଯେ ମାନେ ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେଉଥିବ, ଆସିକି ଭଲ ମନ୍ଦ ବୁଝୁଥିବେ, ସାହାଯ୍ୟ କରୁଥିବେ ଲୋକମାନଙ୍କୁ ସବୁ କ୍ଷେତ୍ରରେ, ସେଇମାନଙ୍କୁ ହିଁ ଚାହୁଁଛୁ।
ବହୁତ କିଛି ସମସ୍ୟା ଯାହା କିଛି ବି ବଞ୍ଚିକି ରହିଛି, ଆମେ ଆଶା କରୁଛୁ ଯେଉଁ ସରକାର ଆମେ ଡିସାଇଡ଼୍ କରିବୁ ସେଇଟା କିଛି ପଦକ୍ଷେପ ଭଲ ନେବେ।
ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ମଧ୍ୟ ଆଜି ନିଜ ବୁଥରେ ପହଞ୍ଚିଥିଲେ ମତାଧିକାର ସାବ୍ୟସ୍ତ କରିବାକୁ। ଏମାନେ କିପରି ଆରାମରେ ଓ ସୁବିଧାରେ ଭୋଟ ଦେଇପାରିବେ, ସେ ନେଇ ବୁଥ୍ ଗୁଡ଼ିକରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା।
ଭୋଟ ତ ନିଜର ଅଧିକାର ରହିଛି, ତେଣୁ ଭୋଟ ଦେବା ପାଇଁ ଆସିବୁ, ଦେବା ଆଉ କ'ଣ।
ସମାଜ ରାଷ୍ଟ୍ର ଗଠନରେ ଯେପରି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ନିରପେକ୍ଷତା କ୍ୟାଣ୍ଡିଡେଟ୍ ହୁଅନ୍ତୁ। ସମସ୍ତେ ମନ ଭିତରେ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି, କିନ୍ତୁ ଷ୍ଟେଜକୁ ଗଲାବେଳକୁ ସେଠି ସେମାନଙ୍କର ବଦଳି ଯାଉଛି, ରୋଲ୍ ବଦଳି ଯାଉଛି। ସେଗୁଡ଼ିକରୁ ଦୂରେଇକି।
ଭିଭିପାଟ ଉପରେ ବହୁ ଶୃଙ୍ଖଳିତ ଏବଂ ମତଦାନ ବି ଶୃଙ୍ଖଳିତ। ଆମେ ବି ଅଛୁ ଶୃଙ୍ଖଳିତ। ଆମ ନିର୍ବାଚନ ଆୟୁକ୍ତ ଯାହା କରିଛନ୍ତି ଏବଂ ଭଲ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଚେଷ୍ଟା କରିଛନ୍ତି, ଆମେ ବି ସେଥିପାଇଁ ସ୍ୱାଗତ ଯୋଗ୍ୟ।
ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ମତଦାନ ହୋଇଛି। ଏହାସହ ପାଟକୁରା ବିଧାନସଭା କ୍ଷେତ୍ରକୁ ଛାଡ଼ି ରାଜ୍ୟରେ ନିର୍ବାଚନ ଶେଷ ହୋଇଛି। Bureau report, Kalinga TV.